କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ତଥାପି ଏଭଳି ଅନେକ ଜାଗା ରହିଯାଇଛି ଯେଉଁଠିକି ସରକାରୀ ଯୋଜନା ପହଞ୍ଚିବା ସାତ ସପନ ପାଲଟିଛି। କାହିଁକିନା ବନ ପାହାଡ଼ ଘେରା ଆଦିବାସୀ ପଛୁଆ ଅଞ୍ଚଳକୁ କିଏ ବା ପଚାରେ? ଗମନାଗମନ ପାଇଁ ରାସ୍ତା ନାହିଁ କି ପାନୀୟ ଜଳର ସୁବିଧା ବି ନାହିଁ। ଏପରିକି ବିଦ୍ୟୁତର ଆଲୋକ ଏହି ଗାଁରେ ପ୍ରବେଶ କରିନାହିଁ। ଏଭଳି ଅନେକ ସମସ୍ୟା ଦେଇ ଜୁଝୁଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ନାକୁରୁଣ୍ଡି ପଞ୍ଚାୟତ ଭିତର ସୁଇଂ ଗ୍ରାମ ଲୋକେ। ଏହି ଗାଁକୁ ଯିବାକୁ ହେଲେ ନାଗା ନଦୀ ପାର ହୋଇ ଯିବାକୁ ପଡ଼ିବ। ଏହି ନଦୀରେ ପୋଲ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଆମର୍ ଗାଁ ଲଗେ ପାଣି ବି ସୁବିଧା ନାହିଁ ଆଜ୍ଞା, ରାସ୍ତାଘାଟ ବି ସୁବିଧା ନାହିଁ, କରେଣ୍ଟ ବି ସୁବିଧା ନାହିଁ, କିଛି ସୁବିଧା ନାହିଁ ଆଜ୍ଞା। ଆଉ ସରକାରକେ କହିଲେ ବୋଲେ କିଛି ବି କିଏ ଗ୍ରହଣ କରୁନି। କିଛି ସୁବିଧା ନାହିଁ ଆଜ୍ଞା, ରାସ୍ତାଘାଟ ବି ସୁବିଧା ନାହିଁ, ପାଣି ବି ସୁବିଧା ନାହିଁ। କାହିଁକିନା ସରକାର ତ ଆମକେ କିଛି ଚାହିଁବାର ନାହିଁ ଆଜ୍ଞା। ବେମାରୀ ମାନକେ କାହିଁନା ବୋଇ କରି ନଉଛୁ ଆଜ୍ଞା। କେବେ ବି ନାଇଁ ଆଇବାର ଆଜ୍ଞା ନେତା ମନ୍ତ୍ରୀ।
ଆଚ୍ଛା।
ସରପଞ୍ଚକେ କହିଲେ ସରପଞ୍ଚ ବି ଗ୍ରହଣ କରବାର ନାହିଁ, ସମିତି କହିଲେ ସମିତି ବି ଗ୍ରହଣ କରବାର ନାହିଁ, କିଛି ବି କିଏ ବି ଗ୍ରହଣ କରବାର ନାହିଁ।
ଇଲେକ୍ଟ୍ରି ଅଛି ତମ ଗାଁରେ?
ଇଲେକ୍ଟ୍ରି ବି ନାହିଁ ଆଜ୍ଞା ଆମର ଗାଁରେ ନାଇଁ ଆଜ୍ଞା, ସ୍କୁଲ ବି ସୁବିଧା ନାହିଁ।
ଅସୁବିଧା ଆଜ୍ଞା, କିଛି ଚାଲବାକୁ ଅସୁବିଧା। ବର୍ଷା ବେଲେ ଡେଲିଭର ମା ମାନଙ୍କୁ ବୋହି କରି 4-5 କିଲୋମିଟର ନେବାକୁ ପଡ଼ୁଛି, ସେଟା ପାଇଁ ଟିକେ ଅସୁବିଧା ହେଇଯାଉଛି। ପିଇବା ପାଣି ଗୋଟେ କୁଆଁ। ଜଣାଉଛୁ ଆଜ୍ଞା, ସରକାର ଶୁଣିଲେ ତ ଆମର କଥା। ଭୋଟ ଦେଲେ ବେଲେ ଆଜ୍ଞା ପାଦେ ପାଦେ ଜୁହାର ବୋଲି କରି ବୁଲୁଛନ୍। ଭୋଟ ହେଇଗଲା ବୋଲେ ପରେ ନାଇଁ ମାଗବାର ନା, ପବ୍ଲିକ କଥା ଆମର ନାଇଁ ମାନବାର ନା ସରକାର। ଆର୍ କାଣା କଥା ଆମର କଥା ଶୁଣବେ ଆଜ୍ଞା? ଆସିଥିଲେ ବି ନାଇଁ ଶୁଣନ୍ ଆଜ୍ଞା, କହିଲେ ବି ଏ ବିଡ଼ିଓ ନାଇଁ ଆସି ଆଜ୍ଞା।
କେବଳ ନିର୍ବାଚନ ସମୟରେ କିଛି ନେତା ଯାଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଭକୁଆ ବନେଇ ଭୋଟ ହାତେଇବା ପ୍ରକାଶ କରିଛନ୍ତି ଗାଁ ଲୋକେ। କିଛି ଲୋକଙ୍କୁ ରୋଗ ହେଲେ କି ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ପାଖକୁ ନେବାକୁ ହେଲେ ଖଟିଆରେ ବୋହି 2ରୁ 3 କିଲୋମିଟର ଯାଏ ନେବାକୁ ପଡ଼େ। ଏଣୁ ତୁରନ୍ତ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି।
କୋଠରେ ବୋହିକିନା ଆମେ ସିଆଡ଼େ ନେଉଛୁ। ହଁ, ସିଆଡ଼େ ଆସିଲା ପରେ, ଆମ୍ବୁଲାନ୍ସ ଆସିଲା ପରେ ଲୋଡ଼ କରି ସାଇସନି ହେବା କିମ୍ବା ଭବାନୀପାଟଣା ହେଉ କି ରାମପୁର ହେଉ ନିଆ, ସିଆଡ଼େ ସୁବିଧା ହେଉଛି। ଅସୁବିଧା ରାସ୍ତାଘାଟ ଆସିବା କଣ୍ଡିସନଟା ତ ନାହିଁ ନା, ଯିବା ପାଇଁ ରାସ୍ତା ନାହିଁ, ଆସିବା ପାଇଁ ରାସ୍ତା ନାହିଁ। ଆମେ ଥୁଆମୂଳ ରାମପୁର ବ୍ଲକକେ ବି ଜଣେଇଛୁ, ପଞ୍ଚାୟତକେ ବି ଜଣେଇଛୁ। ନିଜେ ଆସିଥିଲେ, ବିଡ଼ିଓ ଆସିଥିଲେ ଆଉ ପିଡି ଆସିଥିଲେ। ସାର୍ ଦେଖିଲେ, ଆମେ ଆମର ଗାଡ଼ି ଆମେ ଅଟକିଥିଲା ଆମର ବାଇକ୍ ଗୋଟେ। ତାପରେ ବାବୁ ଆସ ବଲ କହିଲା, ହଁ ବଲ କହିଲା କେ ଆସ, ଆମେ ସିକ୍ୟୁର କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ କହିଲେ ସେମାନେ। ଆଜି କରିବେ କିଛି ନାହିଁ, ପ୍ରାୟ 2 ବର୍ଷ ଖଣ୍ଡେ ହେଇଗଲା।
ତମ ମାଷ୍ଟର ଏତ୍କି ବଜେ ବି ନାଇଁ ଆସ, ତମେ ଭାବିଥିବ 10, 10:30 ହେଲାନ। ଭବାନୀପାଟଣା ଠାରୁ ଆସୁଥିବା ମାଷ୍ଟର ତ ଯାହାହେଲେ ବି ଟାଇମ୍ ଲାଗ୍ବା। ସେଥିର୍ ଲାଗି ମାଷ୍ଟର ଯଦି ଆସ୍ବା 11 ବଜେ, ପଢ଼େଇବା କେତେ ବଜେ? କେତେ ବଜେ ଯିବା? ସେ 2 ବଜେ ଛୁଟି କର୍ବା। 2 ବଜେ ବୋଲେ କେତେ ଘଣ୍ଟା ପଢ଼େଇବା? ପିଲା କାଣା ପଢ଼ବା ଆରି? ଏନ ତ ଗୋଟେ ହେଡ଼୍ ମାଷ୍ଟର ଅଛେ, ଶିକ୍ଷକ ଗୋଟେ ଅଛେ, ଦୁଇ ଜଣ କାମ ଦେଖୁଛୁ। ଏ ଜାଗା ନାଇଁ ରନ୍, ଘର ଠାରୁ ଆସନ୍ କେ ଦୁଇ ଜଣ ବି। ଭବାନୀପାଟଣା ଗୋଟେ ଘର ବନେଇଛେ, ସେ ବି ଭବାନୀପାଟଣାଟା ଗୋଟେ ଆଜ୍ଞା, ସେ ବି ଭବାନୀପାଟଣା ଠାରୁ ଆଗା ଆଇସି। ଛୁଟି ତ ତାଙ୍କର ଟାଇମ୍ ଟେବୁଲ୍ ହିଁ କହି ନାଇଁ ପାରୁ। ଆମେ ଗାଁର ଲୋକ ବି କିଛି ଟାଇମ୍ ଟେବୁଲ୍ ବି ନାଇଁ କହିପାରୁ। ତ ଆମେ ବି ତାଙ୍କ ମାନକେ କେତେ କେତେ ବଜେ ତ ପାଠ ପଢ଼ା ତ କେନ୍ତା ହେସି, ହେଟା ତ ମୁଇଁ ବି ନାଇଁ କହିପାରେ ଆଜ୍ଞା। କାଁ ଯେ ଦେଖନ୍, ପିଲାମାନେ ଷଷ୍ଠ ଅଷ୍ଟମ ଅଛନ୍, ତାଙ୍କ ଦସ୍ତଖତ ନାଇଁ ଦେଇ ଜାନବାର୍। ଆପଣମାନେ ଭାବୁଥିବେ ଯେ କେନ୍ତା ପଢ଼ୁଥିବେ ହେ କଥା। ଷଷ୍ଠରେ ଥିବା ଦସ୍ତଖତ ନାଇଁ ଦେଇ ଜାନବା ବୋଲେ ତାକେ ଭାବନ୍ ନା କେନ୍ତା କର ମାଷ୍ଟର ପଢ଼ଉଛନ୍।
ଜୟପାଟଣାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।